ମାତ୍ର 8 ଦିନ ତଳେ ରାଉରକେଲାରେ ଉଦ୍ଘାଟିତ ହୋଇଛି ମାତୃ ଓ ଶିଶୁ ଚିକିତ୍ସାଳୟ। 100 ବେଡ୍ର ଏକ ହସ୍ପିଟାଲ ରୋଗୀ ସେବା ବି ଆରମ୍ଭ ହୋଇଗଲାଣି ଏଠି। ହେଲେ ଏଯାଏଁ ବିଜୁଳି ପାଣିର ସ୍ଥାୟୀ ବ୍ୟବସ୍ଥା ହୋଇନାହିଁ। ସ୍ଥିତି ଏମିତି ଯେ ବିଜୁଳି ଚାଲିଗଲେ ମୋବାଇଲ ଟର୍ଚ୍ଚରେ ହେଉଛି ରୋଗୀଙ୍କର ଚିକିତ୍ସା। ରୋଗୀଙ୍କ ଲାଗି ବେଡ୍ ବି ପଡ଼ିନଥିବା ବେଳେ 8 ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 2।
ମୋବାଇଲ ଟର୍ଚ୍ଚରେ ଚାଲିଛି ରୋଗୀ ଦେଖା। ହସ୍ପିଟାଲ ଆଉଟଡୋରରେ ଅନ୍ଧକାରମୟ ପରିବେଶ। ଅନ୍ଧାର ଭିତରେ ଚିକିତ୍ସା ସମ୍ଭବ ହେଉନଥିବାରୁ ଡାକ୍ତରଙ୍କୁ ଲାଇଟ୍ ଦେଖାଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତାରି ଭିତରେ ଚାଲିଛି ପରାମର୍ଶ ଆଉ ପ୍ରେସ୍କ୍ରିପସନ ଲେଖା। ଏ ଦୃଶ୍ୟ ରାଉରକେଲା ସରକାରୀ ମେଡିକାଲରେ ନୂଆ କରି ଆରମ୍ଭ ହୋଇଥିବା ମାତୃ ଶିଶୁ ଚିକିତ୍ସାଳୟର। ମାତ୍ର ସପ୍ତାହେ ତଳେ ଉଦ୍ଘାଟିତ ହୋଇଥିବା ଏ ହସ୍ପିଟାଲରେ ଏବେ ଏମିତି ଅବସ୍ଥାରେ ଚାଲିଛି ଚିକିତ୍ସା। ହସ୍ପିଟାଲ ବିଲ୍ଡିଂ ବାହାରୁ ତ ପୁରା ଚକାଚକ, ଭିତରର ଦୃଶ୍ୟ କିନ୍ତୁ ଖୁବ୍ ଅଲଗା। ବିଜୁଳିର ସ୍ଥାୟୀ ବନ୍ଦୋବସ୍ତ ହୋଇନଥିବାରୁ ଟର୍ଚ୍ଚ ଲାଇଟ୍ରେ ଶିଶୁଙ୍କୁ ଦେଖୁଛନ୍ତି ବିଶେଷଜ୍ଞ ଡାକ୍ତର। ଏଣେ ଶୁଖିଲା ପଡ଼ିଛି ୱାଟର ଟ୍ୟାପ୍। ଏସବୁ ବାଦ ମେଡିକାଲର ସବୁଠାରୁ ବଡ଼ ଅଭାବ ହେଉଛି ଏଠାରେ 8 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ।
ଖୁସିର ବିଷୟ କି ରାଉରକେଲା ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗିଫ୍ଟ ଦେଲେ, କିନ୍ତୁ ଦୁଃଖର ବିଷୟ ଏବେ ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ଯାହାଦ୍ୱାରା ପାଣି ବି ଉଠାଇ ପାରୁନି, ଆଉ ଏ ଫାୟାରର ବି କ୍ଲିୟରାନ୍ସ ନାହିଁ, ଯାହାଦ୍ୱାରା କିଛି ଅଘଟଣ କେବେ ବି ହେଲେ ସେ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ତା ସଙ୍ଗେ ସଙ୍ଗେ ଡକ୍ଟର ବି ନାହାନ୍ତି, ଆଉ ପୁରା ଫୁଲି ହସ୍ପିଟାଲ ଚାଲୁନାହିଁ, ମାତ୍ର 3 ଘଣ୍ଟା ଆଉଟଡୋର୍ ଖାଲି 3 ଘଣ୍ଟା ହିଁ ଚାଲୁଛି।
ସହରବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନୂଆ କରି ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର 100 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ଚିକିତ୍ସାଳୟ। ଦୈନିକ ରୋଗୀ ସଂଖ୍ୟା ବି ବଢ଼ିବାରେ ଲାଗିଛି। ହେଲେ 100 ଛାଡ଼ନ୍ତୁ, ଏଯାଏଁ ଗୋଟିଏ ବି ବେଡ୍ ପଡ଼ିନାହିଁ।
ଆମେ ତ ଏଇଠୁ ପେସେଣ୍ଟ ୱାର୍ଡ଼ରେ ରଖୁଛୁ, ଯାହା ଏକ୍ଜିଷ୍ଟିଂ ଯେଉଁଟା ଆଗରୁ ଥିଲା ସେଇଠି ଚାଲିଛି। ତେଣୁ ଏଇଠି ବେଡ଼୍ ଆଉ ଆଣିକି ବି କ'ଣ ହେବ, ଯେହେତୁ ଆମେ ସିଫ୍ଟ କରିନୁ। ବର୍ତ୍ତମାନ ଆମ ପାଖରେ ସେତିକି ମ୍ୟାନ୍ ପାୱାର ବି ନାହାନ୍ତି, ରିକ୍ରୁଟମେଣ୍ଟ ହେଇନି, ସେତିକି ପେଡ଼ିଆଟ୍ରିସିଆନ୍ ନାହାନ୍ତି। ସେଗୁଡ଼ା ଯେହେତୁ ହେଇନି, ତେଣୁ ଖାଲି ବେଡ଼୍ ପକାଇଦେଲେ ତ ହେବନି ନା, ତାଙ୍କୁ ଚଳିବ କି, ମ୍ୟାନେଜ୍ କିଏ କରିବ?
ଗତ 22 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମେଡିକାଲର ଉଦ୍ଘାଟନ କରିଥିଲେ। ଏହାପରେ ଏଠାରେ ଆରମ୍ଭ ହୋଇଛି ରୋଗୀ ସେବା। ହେଲେ ସର୍ବନିମ୍ନ ମୌଳିକ ସୁବିଧା ଉପଲବ୍ଧ ହେବା ପୂର୍ବରୁ ହସ୍ପିଟାଲଟିକୁ କାହିଁକି ତରବରିଆ ଭାବେ ଉଦ୍ଘାଟନ କରାଗଲା, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି।